କୋରାପୁଟ ଜିଲ୍ଲାରେ ସୀମାନ୍ତ ବ୍ଲକ ପଟ୍ଟାଙ୍ଗି ଆନ୍ଧ୍ର ସୀମାନ୍ତରେ ବାତ୍ୟା ମୋନ୍ଥାର ପ୍ରଭାବରେ ଘର ଭାଙ୍ଗିବା ସହ ରାସ୍ତାରେ ଭୂସ୍ଖଳନ ଏବଂ ଗଛ ଭାଙ୍ଗିଥିବା ନେଇ ଜଣାପଡ଼ିଛି। ସୂଚନା ଅନୁଯାୟୀ, ପଟ୍ଟାଙ୍ଗି ବ୍ଲକର 8ଟି ବାତ୍ୟା ଆଶ୍ରୟସ୍ଥଳୀ କରାଯାଇଅଛି। ବିବାଦୀୟ କୋଟିଆର ଦୁଇ ଗୋଟି ସ୍ଥାନ ତଥା ନେରେଡ଼ିୱାଲସା ଏବଂ ମାଡକାଠାରେ ଆଶ୍ରୟସ୍ଥଳୀ ନିର୍ମାଣ ହୋଇଅଛି। ଉକ୍ତ ଆଶ୍ରୟସ୍ଥଳୀରେ 224 ଲୋକଙ୍କୁ ସ୍ଥାନାନ୍ତର କରାଯାଇଅଛି। ବର୍ତ୍ତମାନ ସୁଦ୍ଧା ବିଭିନ୍ନ ସ୍ଥାନରେ 14 ଗୋଟି ଘର ଭାଙ୍ଗିଥିବା ନେଇ ସୂଚନା ମିଳିଅଛି। ସାମ୍ବାଇଠାରୁ ଆନ୍ଧ୍ରପ୍ରଦେଶକୁ ଯିବା ରାସ୍ତାରେ ସ୍ୱଳ୍ପ ପରିମାଣର ଭୂସ୍ଖଳନ ହୋଇଥିବା ବେଳେ ତାକୁ ସଫା କରାଯାଇଥିବା ନେଇ ଜଣାପଡ଼ିଛି। ସୁଙ୍କି ଥାନା ନିକଟ 26 ନମ୍ବର ଜାତୀୟ ରାଜପଥ ଉପରେ ଏକ ଗଛ ପଡ଼ିଥିବା ବେଳେ ତାକୁ ସଫା କରିଥିବା ନେଇ ସୂଚନା ମିଳିଛି। ପଟ୍ଟାଙ୍ଗି ପ୍ରଶାସନ ସଜାଗ ହୋଇ ରହିଥିବା ନେଇ ଜଣାପଡ଼ିଛି। Bureau report, Fast News Odisha.